ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣରେ ଗୋଟେ ଟେଷ୍ଟି ରେସିପି। ଯଦି ବାଇଗଣ ଖାଇ ଖାଇ ଆପଣଙ୍କୁ ବୋର୍ ଲାଗିଲାଣି, ତାହେଲେ ଏଇ ରେସିପିଟି ଥରେ ବନାନ୍ତୁ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଥରେ ବାଇଗଣର ଏଇ ରେସିପିକୁ ବନେଇବେ ନା, ସବୁବେଳେ ଏମିତି ହିଁ ବନେଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣର ଏଇ ଟେଷ୍ଟି ରେସିପିକୁ ବନେଇବା ପାଇଁ ମୁଁ ଏଇଠି ନେଇଛି ଦୁଇଟି ବାଇଗଣ। ବାଇଗଣକୁ ଭଲ ଭାବରେ ଧୋଇ ତାକୁ ରାଉଣ୍ଡ ସେପ୍ରେ ଟିକେ ମୋଟା କରି କାଟି ନେବା। ବାଇଗଣକୁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ଏମିତି ମିଡ଼ିୟମ ସାଇଜରେ କାଟି ନେବା। ତାପରେ ସେଥିରୁ ଗୋଟେ ପିସ୍ ନେଇ ମଝିରୁ ଗୋଟେ କଟ୍ କରିବା, କିନ୍ତୁ ପୁରା କାଟିବାନି, ଅଳ୍ପ ଟିକେ ଯେମିତି ଲାଗିକି ରହିଥିବ। ଦେଖିପାରୁଥିବେ ମୁଁ ଏଇଠି କେମିତି କାଟିଛି। ଏବେ ବାଇଗଣରେ ସ୍ୱାଦ ହିସାବରେ ଲୁଣ ସ୍ପ୍ରିଙ୍କଲ କରିଦେବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ସାଇଡରେ ରଖିକି ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଅଧା କପ୍ ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଚାଉଳକୁ ଦବା। ତା ସହିତ ଅଳ୍ପ ପାଣି ଦେଇ ଚାଉଳକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଚାଉଳ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ ଦେଇଦେବା। ଆପଣ ଚାହିଁଲେ ଚାଉଳକୁ ନ ବାଟିକି ଚାଉଳ ଚୁନା ମଧ୍ୟ ନେଇପାରିବେ। ଏବେ ସେଇ ଚାଉଳର ବ୍ୟାଟରରେ ଆଡ୍ କରିବା 2 ଚାମଚ ବେସନ। ଫ୍ଲେଭର ପାଇଁ ଦେବା ଅଧା ଛୋଟ ଚାମଚ କଳା ଜିରା, ସ୍ୱାଦ ହିସାବରେ ଲୁଣ ଦେବା ଆଉ ତା ସହିତ ଦେବା ଅଧା ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଗୋଳେଇ ଦେବା। ବ୍ୟାଟରଟା ବହଳିଆ ଅଛି ତ ଏବେ ଏଥିରେ ଅଳ୍ପ ପାଣି ଆଡ୍ କରି ମିକ୍ସ କରିନେବା। ଲାଷ୍ଟରେ ଏଥିରେ ଅଧା ଚାମଚ ଭଜା ଜିରା ଗୁଣ୍ଡ ଦେଇ ଗୋଳେଇ ନେବା। ବ୍ୟାଟରକୁ ବେଶୀ ପତଳା କରିବାନି କି ବେଶୀ ବହଳିଆ କରିବାନି। ଦେଖିପାରୁଥିବେ ବ୍ୟାଟର କେମିତି ଅଛି। ଏବେ ୟାକୁ ସାଇଡରେ ରଖିଦେବା। ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଦେବା 1 ଚାମଚ ଜିରା। ଜିରା ଫୁଟିଯିବା ପରେ ସେଥିରେ ଦେବା କଟା ପିଆଜ। ମୁଁ ଏଇଠି ଗୋଟେ ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ହାଲକା ଭାଜି ନେବା। ଏବେ ଏଥିରେ ଆଡ୍ କରିବା କଟା ଟମାଟୋ। ଏଇଠି ମୁଁ ଗୋଟେ ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ୟାକୁ ମିକ୍ସ କରିନେବା। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ଆଡ୍ କରିବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡର ଆଉ ଅଳ୍ପ ଲଙ୍କା ଗୁଣ୍ଡ ଆଡ୍ କରିବା। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭାଜି ନେବା। ଦେଖନ୍ତୁ, ଏଇଠି ଟମାଟୋ ବଢ଼ିଆ ସେ ସିଝିଗଲାଣି, ମସଲା ବି ରେଡି ହେଇଯାଇଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ମସଲାରେ। ମସଲା ହେଇଯିବା ପରେ ଏବେ ଏଥିରେ ଆଡ୍ କରିବା ସିଝା ଆଳୁ। ମୁଁ ଏଇଠି ଦୁଇଟି ସିଝା ଆଳୁକୁ ମାସ୍ କରିକି ନେଇଛି। ୟାକୁ ଟିକେ ଭାଜି ନେବା। ଲାଷ୍ଟରେ ଏଥିରେ ଅଧା ଚାମଚ ଗରମ ମସଲା ଦେଇ ମିକ୍ସ କରିନେବା। ତାପରେ ୟାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଷ୍ଟଫିଂଟା ରେଡି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ବାଇଗଣ ଆମର ମାରିନେଟ୍ ହେଇଯାଇଛି। ଏବେ ସେଇ ବାଇଗଣରୁ ଗୋଟେ ପିସ୍ ନେବା ଆଉ ବନେଇକି ରଖିଥିବା ଆଳୁର ଷ୍ଟଫିଂକୁ ଗୋଟେ ଚାମଚ ସାହାଯ୍ୟରେ ବାଇଗଣର ମଝିରେ ଦେବା। ହାତ ସାହାଯ୍ୟରେ ସାଇଡରୁ ସାଇଜ କରିନେବା। ଏଇଭଳି ଭାବରେ ସବୁ ବାଇଗଣର ପିସ୍ ଗୁଡ଼ିକ ଭିତରେ ଷ୍ଟଫିଂକୁ ଦେବା। ସବୁତକ ବାଇଗଣରେ ଷ୍ଟଫିଂକୁ ଦେଇଦେଇଛି। ଏବେ ବନେଇକି ରଖିଥିବା ବ୍ୟାଟରକୁ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ବାଇଗଣରୁ ଗୋଟେ ପିସ୍ ନେଇ ସେଇ ବ୍ୟାଟରରେ ଡିପ୍ କରିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ଅଳ୍ପ ତେଲ ଦେଇ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ବାଇଗଣକୁ ତେଲରେ ଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଫ୍ରାଏ କରିବା, ନହେଲେ ବାଇଗଣ ବେଶୀ ଅଏଲ୍ ସୋକ୍ କରିନେବ। କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ତାଠୁ ବେଶୀ ଦେବାନି, ନହେଲେ ବାଇଗଣ ଗୁଡ଼ିକ ପରସ୍ପର ସହିତ ଲାଗିଯିବ। 2ରୁ 3 ମିନିଟ୍ ପରେ ୟାକୁ ଓଲଟାଇବା। ଦେଖିପାରୁଥିବେ, ତଳ ପଟ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆର ପଟକୁ କିଛି ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ିବା। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ବାଇଗଣକୁ ଏପଟ ସେପଟ କରି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ନରମ ରହିବ ଏଇ ରେସିପିଟି। ଏଇଠି ବାଇଗଣ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସରେ ସବୁ ବାଇଗଣକୁ ଫ୍ରାଏ କରିନେବା। ବାଇଗଣର ଏଇ ରେସିପିକୁ ବନେଇ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ ବାଇଗଣଟି ମଧ୍ୟ ଭିତରୁ ବଢ଼ିଆ ସେ ସିଝିଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଏଇ ରେସିପିକୁ ବନେଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।